ବର୍ଷର ପ୍ରୋଭିଜନକୁ ନେଇକି ଆପଣ କ'ଣ କହିବା ପାଇଁ ଚାହାନ୍ତି?
ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆପଣ ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଶିମିଳି ଗୋଟେ ବହୁତ ହି ଗୋଟେ ଏମିତିଆ project very close to my heart. ଶିମିଳିପାଳର story, ମୁଁ ଏଇ ଷ୍ଟୋରି ସାଙ୍ଗରେ ଏଥିପାଇଁ ନିଜକୁ ଏତେ ରିଲେଟ୍ କରିପାରିଲି, କାହିଁକି ମୁଁ ବି ଗୋଟେ ସେମିତିଆ ଜାଗାରୁ ଆସୁଛି। ଗଛ, ପାହାଡ଼, ଝରଣା, ସେଇ ମଝିରେ ମୁଁ ବଢ଼ିଛି। ସେଥିପାଇଁ ଏ ଷ୍ଟୋରି ସାଙ୍ଗରେ ମୁଁ ବହୁତ ରିଲେଟ୍ କରିପାରିଲି। ଆଉ ଆଗରୁ ଆମେ ହ୍ୟୁମାନ୍ସ ମାନେ ନିଜ ପେଟ ପୂରିବା ପାଇଁ ମାନେ ପଶୁକୁ ମାରୁଥିଲୁ କି ଯାହା ବି, କିନ୍ତୁ ଆଜିକାଲି ଯେଉଁ ପଶୁପକ୍ଷୀଙ୍କୁ ମରା ହେଉଛି because of ନିଜର ହ୍ୟୁମାନ୍ ନିଡ଼୍ସ, ମାନେ ସେଇଟା ଆପଣ ହାତୀ ଦାନ୍ତ କଥା କୁହନ୍ତୁ କି ବାଘ ଛାଲ କଥା କୁହନ୍ତୁ, ପଇସା ପାଇଁ, ଫାଇନାନ୍ସିଆଲ ଷ୍ଟେଟସ୍ ପାଇଁ ଏସବୁ ଜିନିଷ କରାହେଉଛି, ଯାହା ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ସାରା ରୁଲ୍ସ ଆଣ୍ଡ ରେଗୁଲେସନ୍ ବି ଆଣିଛନ୍ତି। କିନ୍ତୁ as an actor, as a human being, ଆମ ସମସ୍ତଙ୍କର କର୍ତ୍ତବ୍ୟ କି ଆମେ ଏଇ ଯେଉଁ ସୁନ୍ଦର ମେସେଜଟା ଆମେ କେମିତି ଲୋକମାନଙ୍କୁ ପହଞ୍ଚେଇ ପାରିବା। ଆଉ ମୁଁ ଭାବେ ସିନେମା ଗୋଟେ ଏମିତି ମାଧ୍ୟମ ଯାହାଦ୍ୱାରା ଆମେ ଗୋଟେ ଗ୍ରେଟର ଅଡ଼ିଏନ୍ସକୁ, ଗୋଟେ ବିଗର ଅଡ଼ିଏନ୍ସକୁ ଆମେ କଭର୍ କରିପାରିବା। ତ ଶିମିଳିପାଳର ଷ୍ଟୋରି ମୁଁ ଯେହେତୁ କହିଲି, ଆଉ ଏଇ ଯେଉଁ ସଂଘର୍ଷ ଭିତରେ ଏମିତି ବହୁତ ମାନେ ଯେଉଁ ଜଙ୍ଗଲ ବଞ୍ଚେଇବା ପଛରେ କି ଆନିମଲ୍ ପୋଚିଂ ପଛରେ ଯେଉଁମାନେ ବି ଆର ଅଗେନଷ୍ଟରେ ଯାଇଛନ୍ତି, ସେ ଭିତରେ ବହୁତ ସାରା ଷ୍ଟୋରିଜ୍ ଅଛି ଯାହା ଦେହରେ ବହୁତ ସାରା ସାକ୍ରିଫାଇଜେସ୍ ବି ରହିଛି। ଆଉ ସେମିତି ଗୋଟେ ସାକ୍ରିଫାଇସ୍, ସେମିତି ଗୋଟେ ଷ୍ଟୋରିକୁ ନେଇକି ଆମେମାନେ ଆସୁଛୁ ଶିମିଳି, ଗୋଟେ ବହୁତ ହି ସୁନ୍ଦର ଷ୍ଟୋରି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମ ପ୍ରଡ୍ୟୁସର ସ୍ମିତା ରାଉତ ମ୍ୟାମ୍, ମନୋଜ ରାଉତ ସାର୍, ଗୋଟିଏ ଏତେ ସୁନ୍ଦର ମାନେ ଗୋଟେ ଚେଷ୍ଟା କରିଛନ୍ତି, ଗୋଟେ ଏତେ ସୁନ୍ଦର ଷ୍ଟୋରି ଆଣିଛନ୍ତି। ଆଉ ଏଇ ଫିଲ୍ମର ଗୋଟେ ପାର୍ଟ ହେଇକି ମୁଁ ବହୁତ ଖୁସି। ତ ଆଶା କରୁଛି ଆପଣ ସମସ୍ତଙ୍କର ଭଲ ପାଇବା ଓ ସପୋର୍ଟ ରହିବ।
କେବେ ଆର ଶୁଭ ମୁହୂର୍ତ୍ତ ହବ ଆଉ କେବେ ଫିଲ୍ମର ସୁଟିଂ ହବ?
ଫିଲ୍ମ ଅଲରେଡ଼ି ଆମର ସୁଟିଂ ହେଇସାରିଛି। ଆର ଟ୍ରେଲର ଆଉ ଟିଜର ଆପଣ ବହୁତ ଶୀଘ୍ର ଦେଖିବେ। ଡ୍ରାମା ଅଛି, ବହୁତ ସାରା ଆକ୍ସନ୍ ଅଛି। ଆଉ ଯେମିତି ମୁଁ ଆପଣ ସମସ୍ତଙ୍କୁ କହିଥିଲି, ମୋତେ ଗୋଟେ ଆକ୍ସନ୍ ଫିଲ୍ମ କରିବା ପାଇଁ ବହୁତ ଇଚ୍ଛା ଥିଲା। ତ ଆକ୍ସନ୍ କୋରିଓଗ୍ରାଫି କରିଛନ୍ତି ଜୁଡୋ ରାମୁ ସାର୍, ଡିରେକ୍ସନ୍ ଦେଇଛନ୍ତି ସୁକୁମାର ସାର୍, ସୁକୁମାର ମଣି ସାର୍। ଆପଣ ସମସ୍ତେ ଜାଣିଥିବେ, he is one of the finest editor of our industry. ଆଉ this is ତାଙ୍କର ଏଇଟା ଫର୍ଷ୍ଟ ଡିରେକ୍ଟୋରିଆଲ ଫିଲ୍ମ। ତ I'm wishing him all the very best. And ଗୋଟେ ବହୁତ ସୁନ୍ଦର ଟିମ୍ ରହିଛି। ଲିପିକା ସେନାପତି, ମାଇ ଡିଅର୍ ଫ୍ରେଣ୍ଡ, ସିଏ ବି ଅଛନ୍ତି। ମନୋଜ ସାର୍ ନିଜେ ଆକ୍ଟିଂ କରିଛନ୍ତି। ତ ଆହୁରି ବହୁତ ଏମିତି କଳାକାର ଅଛନ୍ତି ଯେଉଁମାନଙ୍କୁ ଆପଣ ଦେଖିଥିବେ, ଜାଣିଥିବେ, ତାଙ୍କ କାମ ଦେଖିଛନ୍ତି, ବହୁତ ଆପ୍ରିସିଏଟ୍ କରିଛନ୍ତି। ତ ଏଇ ଚେଷ୍ଟା ଆପଣ ସମସ୍ତଙ୍କୁ ଭଲ ଲାଗୁ, ଏତିକି ଠାକୁରଙ୍କ ପାଖରେ ଆଶା।
ଆପଣ ଏ ସିନେମାର ହିରୋ ହିରୋଇନ ହିସାବରେ ଅଛନ୍ତି ନା ଆପଣଙ୍କ ବିପକ୍ଷରେ କିଏ ହିରୋ ବି ଅଛନ୍ତି, ନା ଆପଣଙ୍କୁ ବେସ୍ କରି ହିଁ ସିନେମାଟା ଚାଲିଛି?
କହିପାରିବି ହିରୋ ତ ଷ୍ଟୋରି ହିଁ କହିପାରିବି ମୁଁ, କିନ୍ତୁ ଗୋଟେ DFO character କରିଛି। ସିଏ କେମିତି ଚେଷ୍ଟା କରୁଛି ତାର ଯାହା ବି ସିଏ ଜଙ୍ଗଲ ପ୍ରତି ତାର ଆଟାଚମେଣ୍ଟ କେମିତି। ଯେହେତୁ ମୁଁ ଏଇ ଷ୍ଟୋରି ସାଙ୍ଗରେ ଏଥିପାଇଁ ରିଲେଟ୍ କରିପାରିଲି, ମୁଁ ଗୋଟେ ନେଚର୍ ଲଭର୍, ମୁଁ ଗୋଟେ ଆନିମଲ୍ ଲଭର୍। ତ ଏଇ ଷ୍ଟୋରି କରିବା ପଛରେ ରିଜନ୍ ସେଇଟା ହିଁ ଥିଲା। ତ ଗୋଟେ DFO character କରିଛି, ସିଏ କେମିତି ସୋସାଇଟି ସାଙ୍ଗରେ, ସିଏ କେମିତି ସେ ଜାଗାର ଲୋକମାନଙ୍କୁ କେମିତି ଆୱେର୍ କରୁଛି, କେମିତି ଫାଇଟ୍ ବ୍ୟାକ୍ କରୁଛି, ଜଙ୍ଗଲ ମାଫିଆମାନଙ୍କ ସାଙ୍ଗରେ କେମିତି ଲଢ଼ୁଛି, ସବୁ ଜିନିଷ ରହିଛି ଫିଲ୍ମରେ।
ସିଧାସଳଖ ଭାବରେ କହିବା, ପ୍ରାଣୀ ଆଉ ଜଙ୍ଗଲ ସୁରକ୍ଷା ପାଇଁ ଏ ସିନେମାଟି ସେଇ ବାର୍ତ୍ତା।
ଆଜ୍ଞା। ଆଜ୍ଞା। ନର୍ମାଲି ଆପଣ ବହୁତ କମର୍ସିଆଲ ଫିଲ୍ମସ୍ ଦେଖୁଛନ୍ତି ଯେଉଁଥିରେ ରୋମାନ୍ସ ଥାଏ, ଆକ୍ସନ୍ ଥାଏ, ସବୁ ଜିନିଷ ଥାଏ, କିନ୍ତୁ ସୋସାଇଟି ପାଇଁ ଗୋଟେ ମେସେଜ୍, ଆମେ ଯେଉଁଠି ରହୁଛୁ, ମୋତେ ତ ଏଇଟା ଲାଗେ ଯଦି ଗଛ ଅଛି ତ ଆମେ ଅଛୁ, ଯଦି ଗଛ ବଞ୍ଚିଛି ତାହେଲେ ଆମେ ବଞ୍ଚିଛୁ। ତ ଏମିତିଆ ଷ୍ଟୋରିଜ୍ ବି ବହୁତ ନେସେସରି। ଆଉ ମୁଁ ଭାବେ ଗୋଟେ ଆର୍ଟିଷ୍ଟ ହିସାବରେ ଏଇଟା ଆମ ରେସ୍ପନ୍ସିବିଲିଟି, ଯେହେତୁ ଗୋଟେ ଫିଲ୍ମ ଗୋଟେ ବାର୍ତ୍ତା ରଖେ ଆମ ସୋସାଇଟି ପାଇଁ, ତ ଆଜ୍ ଆନ୍ ଆର୍ଟିଷ୍ଟ ମୋର ଏଇଟା ରେସ୍ପନ୍ସିବିଲିଟି କି ମୁଁ ମୋ ଫିଲ୍ମ ଦ୍ୱାରା କ'ଣ ସୋସାଇଟିକୁ ଗୋଟେ ମେସେଜ୍ ଦେଉଛି, ସ୍ପେଶାଲି ଆମ ଆଗ ଜେନେରେସନ୍ ପାଇଁ, ଯେଉଁ ପିଲା ଛୁଆମାନେ ଆସୁଛନ୍ତି ଫିଲ୍ମ ଦେଖିବା ପାଇଁ, ତାଙ୍କୁ ଯେମିତି କେମିତି ଗୋଟେ ମେସେଜ୍ କନଭେ ହଉ।
କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ତାହେଲେ ଏଇଟା।
ଡେଫିନେଟଲି ଗୋଟେ ବହୁତ ସୁନ୍ଦର କଣ୍ଟେଣ୍ଟକୁ ନେଇକି ଏ ସିନେମା ହେଇଛି।
କେବେ ସୁଦ୍ଧା ଆସୁଛି ପ୍ଲାନିଂ?
ନୂଆ ବର୍ଷରେ ଆମେ ପ୍ଲାନ୍ କରୁଛୁ। ସୋ ପ୍ରୋବାବଲ୍ ଡେଟ୍ସ ତ ମୋତେ ଜଣା ନାହିଁ, କିନ୍ତୁ ଫେବୃଆରୀ, ମୋଷ୍ଟଲି ଫେବୃଆରୀକୁ ରିଲିଜ୍ ହେଉଛି।
ଆଉ ଆର ଟିଜର ଆଉ ଟ୍ରେଲର ଖୁବ୍ ଶୀଘ୍ର ଆପଣ ଦେଖିବେ।
ଏଇଟା ଆମେ କହିପାରିବା 2025 ପ୍ରଥମ?
ମୋର ୟେସ୍ ଆଜ୍ଞା।
2024ର ସୂର୍ୟମୟୀ ରେକର୍ଡ କଲେ କେତେଟା ଫିଲ୍ମ
ରେକର୍ଡ ତ ମୁଁ କହିପାରିବିନି। ଦେଖନ୍ତୁ, ଏଇ ଫିଲ୍ମ ଆମର 2 ବର୍ଷ ଆଗରୁ ସୁଟ୍ ହେଇଥିଲା। ସେମିତି ପରବ ସିନେମା ବି ଗୋଟେ ବର୍ଷ ଆଗରୁ ସୁଟ୍ ହେଇଥିଲା। ଏଇଟା କହିପାରିବି କି ଏଇଟା ଭଗବାନଙ୍କର ବ୍ଲେସିଂ କି ଏବେ ଆଉ ମୋତେ ବି ଖରାପ ଲାଗେ ଯେତେବେଳେ ଏତେ ପରିଶ୍ରମ ଗୋଟେ ଫିଲ୍ମରେ ଇନଭଲ୍ଭ ହେଇକି ଥାଏ ଆଉ ଫିଲ୍ମ ଯେତେବେଳେ ରହିଯାଏ, ରିଲିଜ୍ ହେଇପାରେନି, ସେତେବେଳେ ଆର୍ଟିଷ୍ଟମାନଙ୍କଠୁ ନେଇକି ସବୁ ଟେକ୍ନିସିଆନ୍ସ ମାନଙ୍କର ବି ଗୋଟେ ଷ୍ଟ୍ରେସ୍ ଥାଏ କି ଏତେ ପରିଶ୍ରମ ହେଇଛି, ଏତେ ସୁନ୍ଦର ଫିଲ୍ମଟି ହେଇଛି, କିନ୍ତୁ ଲୋକମାନଙ୍କ ଆଗରେ ଲୋକମାନେ ଦେଖିପାରୁନାହାନ୍ତି, ତାଙ୍କୁ ପହଞ୍ଚି ପାରୁନି। ତ ମୁଁ ବି ନିଜେ ବହୁତ ଷ୍ଟ୍ରେସ୍ ଆଉଟ୍ ହେଇ, ତ ସେଇଟା ସବୁ ଠାକୁରଙ୍କର ଆଶୀର୍ବାଦ କି ଫିଲ୍ମ ଯାଉ ଅଟକିକି ରହିନି, ରିଲିଜ୍ ହେଉଛି ଆଉ ସିନେମା ହଲ୍ରେ ଆପଣମାନେ ସମସ୍ତେ ଦେଖିପାରୁଛନ୍ତି।